ବ୍ଲାକମେଲିଂ ମାମଲାରେ ବହୁ ଚର୍ଚ୍ଚିତ ଅର୍ଚନା ନାଗ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟରେ ଏହି ହନିଟ୍ରାପ୍ କୁଇନ୍‌କୁ କୋର୍ଟ ନିଆଯାଇଥିଲା। ଗିରଫ ପରେ ପ୍ରଥମ ଥର ପାଇଁ ଜେଲ୍ ବାହାରକୁ ଆସିଥିଲେ ଅର୍ଚନା। ତେବେ ଆଜି ଜାମିନ ଆବେଦନ କରିଥିବା କଥା ତାଙ୍କ ଓକିଲ ଦେବାଶିଷ ମହାପାତ୍ର କହିଥିବା ବେଳେ ଶୁଣାଣି ହୋଇନି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପରେ ଗୋଟେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ଦ୍ୱାରା। ସେଇ କେସ୍ ଉପରେ ରିମାଣ୍ଡ ପାଇଁ ଇଏ କରିଥିଲା। ତ ଆଜି ରିମାଣ୍ଡ ଆକ୍ସେପ୍ଟ ହେଇଥିଲା ଏବଂ ରିମାଣ୍ଡ ଆକ୍ସେପ୍ଟ ଗ୍ରାଉଣ୍ଡରେ ଆଜି ପ୍ରଡ୍ୟୁସ୍ କରାହେଇଥିଲା କୋର୍ଟରେ।
ତାଙ୍କୁ ପଚାରିଥିଲେ ଯେ ଆପଣ ବ୍ଲାକମେଲିଂ କରିକି ଟଙ୍କା ଆଦାୟ କରୁଥିଲେ।
କିଏ ପଚାରିଥିଲା?
କୋର୍ଟଙ୍କ ପକ୍ଷରୁ ପଚରା ଯାଇଥିଲା ଅର୍ଚନା।
କୋର୍ଟଙ୍କ ପକ୍ଷରୁ ଏବେ ବର୍ତ୍ତମାନ ସୁଦ୍ଧା ସେଇ ଉପରେ କୌଣସି ପ୍ରକାର ଇଏ ହେଇନି। ଗଭର୍ଣ୍ଣମେଣ୍ଟ ଏପିପିଙ୍କ ତରଫରୁ କୌଣସି ପ୍ରକାର ଆର୍ଗୁମେଣ୍ଟସ୍ ହେଇନି। ଆମର ସେ ଉପରେ କିଛି ହିୟରିଂ ହେଇନି ଏଇ ଜିନିଷ ଉପରେ। ଯେହେତୁ ଗଭର୍ଣ୍ଣମେଣ୍ଟ ଏପିପି ଟିକେ ଲେଟ୍ରେ ଆସିଲେ, ତେଣୁକରି ସେ ତାଙ୍କର ଡକ୍ୟୁମେଣ୍ଟ ଷ୍ଟଡି କଲା ପରେ, ଦେନ୍ ଆମର ହିୟରିଂ ହେଲା ପରେ I will କହିବେ ତାଙ୍କ ତରଫରୁ।
କୋର୍ଟକୁ ଗଲାବେଳେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଅର୍ଚନା କହିଛନ୍ତି ଯେ ମିଛ ଖବର ପ୍ରସାର କରନ୍ତୁ ନାହିଁ ଏବଂ ତଥ୍ୟ ପ୍ରମାଣ ନଥିଲେ ଏଥିରୁ ନିବୃତ୍ତ ରୁହନ୍ତୁ। Bureau report, Metro TV Odisha.